ସିଦ୍ଧ ମାର୍ଗରେ ପ୍ରସ୍ତୁତ କରାଯାଇଥିବା ପ୍ରଡ଼କ୍ଟ ସମ୍ବନ୍ଧରେ ମୁଁ କହିବି ଏବଂ ତା ଦେହରୁ ସ୍ୱାମୀ ହରଦାସଜୀ ଯେଉଁ ଗୋଟିଏ ଅମୂଲ୍ୟ ରତ୍ନ ପ୍ରଡ଼କ୍ଟ ବାହାର କରିଛନ୍ତି, ଯାହାର ନାଁ ଇଂରାଜୀରେ ଚାର୍ଜର ବା ତାକୁ ବିଭୂତି ଦିଆଯାଇଛି। ପୁନେ ମନ୍ଦିରରେ ଜଳୁଥିବା ଅଗ୍ନିକୁଣ୍ଡ ଭସ୍ମରୁ ତାହା ପ୍ରସ୍ତୁତ କରାଯାଇଛି। ସେ ଚାର୍ଜରର ବ୍ୟବହାର ଏବଂ ସେ ଚାର୍ଜରର ଯେଉଁ କାର୍ଯ୍ୟକାରିତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କିଛି ଦିଗ୍ଦର୍ଶନ ଦେବି ଯେ ଗୋଟିଏ ଚାର୍ଜର ପ୍ୟାକେଟ୍, ଯାହାର ମୂଲ୍ୟ 10 ଟଙ୍କା ବର୍ତ୍ତମାନ ରଖାଯାଇଛି, ଏତେ ଟିକେ ଚାର୍ଜରରେ ଆମେ ସବୁ ପ୍ରକାର ରୋଗରୁ ଭଲ ହୋଇପାରିବା। ଆଜି ଜଣେ ମା କହୁଥିଲେ ଯେ ମୁଁ କେବଳ ଚାର୍ଜର ଶୁଖିଲା ଟିକେ ବୋଳି ଦିଏ, ମୋ ଆଣ୍ଠୁ ଟିକେ ଦରଜ କମିଯାଏ। ଏ ଚାର୍ଜର ହେଉଛି କ'ଣ ନା ଭସ୍ମ ଯେଉଁ ଜଳୁଛି ଅଖଣ୍ଡ ଧୁନି, ତାର ଭସ୍ମରୁ ପ୍ରସ୍ତୁତ କରାଯାଇଛି ଏବଂ ସିଦ୍ଧ ପଦ୍ଧତିରେ ଜଣେ ସିଦ୍ଧ ସାଧକ ନିଜର ତପସ୍ୟା ବଳରେ ଏ ସାଧନା ବାହାର କରିଛନ୍ତି। ଏ ଚାର୍ଜର ମାଧ୍ୟମରେ ଆପଣ ଘରୁ ବାହାରିକିରି କେଉଁଠିକି ଯାଉଛନ୍ତି, ହାତରେ ଟିକେ ଚାର୍ଜର ଧରନ୍ତୁ। ଆପଣଙ୍କ କାର୍ଯ୍ୟ ସଫଳ ପାଇଁ ସେ ଚାର୍ଜରକୁ ଚାହିଁ ବା ସେ ବିଭୂତିକି ଚାହିଁ ସିଦ୍ଧ ସିଦ୍ଧ ତିନିଥର କହି ଫୁଙ୍କି ଦିଅନ୍ତୁ, ଯାଆନ୍ତୁ, ଦେଖନ୍ତୁ ଆପଣଙ୍କ କାର୍ଯ୍ୟ ସଫଳ ହେଇଯିବ। ଆଜି ବିଭିନ୍ନ ପଶୁପକ୍ଷୀ ଆପଣ ପାଳନ କରିଛନ୍ତି, କାହାର ବି କିଛି ଗୋଟେ ଅସୁବିଧା ହେଇଛି, ଆଜି ଗୋଟେ ଗାଈଟିଏ କ୍ଷୀର ଦେଉନି, ଆପଣ ଟିକେ ଚାର୍ଜର ଧରନ୍ତୁ, ତାକୁ ସିଦ୍ଧ ସିଦ୍ଧ ତିନିଥର କୁହନ୍ତୁ, ଏ ବିଭୂତି ମାଧ୍ୟମରେ ଏ ଗାଈ କ୍ଷୀର ଦେଉ, ପରିବର୍ତ୍ତନ ହେଇଯାଉଛି। ଗାଈ ବେଳେବେଳେ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ ଗାଈ ଗୋରୁମାନଙ୍କୁ ତାଙ୍କର କୁଦୃଷ୍ଟିରେ ଖରାପ କରିଦେଇଥାନ୍ତି। ଗୋଟେ ଅନୁଭୂତି ହେଉଛି, ଗୋଟେ ଗାଈଟିଏ ଜନ୍ମ କଲା, ଜନ୍ମ କରିବା ପରେ ପରେ ସେ ଖାଲି ମାନେ 3 ଦିନ 2 ଦିନ ପର୍ଯ୍ୟନ୍ତ ତାର ଖାଲି କ୍ଷୀର ଗୁଡ଼ାକ ଖାଲି ରକ୍ତ ଭଳି ବାହାରିଲା, ନାଲି କ୍ଷୀର। ମୋତେ ସେ ଆସି କହିଲା ଯେ ବରେବୁ, ଆପଣ କ'ଣ ଗୋଟେ ସିଦ୍ଧ କାର୍ଯ୍ୟ କରନ୍ତି ଆଉ ସେ ଗାଈଟି ଏମିତି କହୁଛି। ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, ଏଇ ଚାର୍ଜର ନେଇଯାଆନ୍ତୁ, ବିଭୂତି, ୟାକୁ ଗାଈକି ଟିକେ ଖାଇବାକୁ ଦେଇଦିଅ ସଂକଳ୍ପ କରି ଗୋରଖନାଥ ବା ସିଦ୍ଧସ୍ୱାମୀଙ୍କ ନାମରେ, ଆଉ ଟିକେ ତା ପହ୍ନାରେ ଟିକେ ବୋଳିଦେବେ, ସେ ଭଲ ହେଇଯିବ। ସେ ନେଇଗଲା, ବୋଳିଦେଲା, ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ସନ୍ଧ୍ୟାବେଳକୁ ଆସି କହିଲା, ହେ ମୋତେ ଆଉ ଗୋଟେ ସେ ପ୍ୟାକେଟ୍ ଦିଅ, ଏତେ ଟିକେ ଦେଇଥିଲ, ସିଏ ଭଲ ହେଇଯାଇଛି, ଗାଈ ବର୍ତ୍ତମାନ ତାର ନର୍ମାଲ ଯେମିତି କ୍ଷୀର ଦେବା କଥା ଦେଉଛି। ଇଏ ଗୋଟେ ଅନୁଭୂତି କହିଲି। ଚାର୍ଜର ମାଧ୍ୟମରେ ଆପଣ ଆଉ କ'ଣ କରିବେ? ଆପଣଙ୍କର କୌଣସି ଜାଗା କାଟି ହେଇଯାଇଛି, ସେ ଚାର୍ଜରକୁ ସଂକଳ୍ପ କରି ସେ କଟା ଜାଗାରେ ଲଗେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଲଗେଇବା ପରେ ପରେ ସେ ଜାଗାର ବ୍ଲଡ଼ ବନ୍ଦ ହେଇଯାଉଛି। ଚାର୍ଜର ମାଧ୍ୟମରେ ଆଉ କ'ଣ କରିପାରିବେ? ଆପଣ କୌଣସି ମନସ୍କାମନା ପୂର୍ଣ୍ଣ କରିବାର ଅଛି, କେଉଁ କାର୍ଯ୍ୟ କରିବାର ଅଛି, ସେ କାର୍ଯ୍ୟ ପାଇଁ ସଂକଳ୍ପ କରିଦିଅନ୍ତୁ, ଚାର୍ଜରକୁ ସଂକଳ୍ପ ଦେଇ ସେ କାର୍ଯ୍ୟରେ ଲଗେଇ ଦିଅନ୍ତୁ, ତା ଦେହରେ ପାଇଯିବେ। ଆପଣଙ୍କର କୌଣସି ଜିନିଷ ହଜିଯାଇଛି, ତାକୁ ହାତରେ ଚାର୍ଜର ଟିକେ ଧରନ୍ତୁ, ସିଧା ସିଧା କୁହନ୍ତୁ, ସେ ଚାର୍ଜରକୁ ଧରି ଏମିତି ବୁଲି ଆସନ୍ତୁ, ମୋର ଏଇ ଜିନିଷଟା ମିଳିଯାଉ। ବା ଗୋଟେ ଛୋଟ ମନ୍ତ୍ର ଅଛି, ଓମ୍ ସିଦ୍ଧ କାର୍ତ୍ତବୀର୍ଯ୍ୟ ଅର୍ଜୁନାୟ ନମ। ଏଇ ମନ୍ତ୍ରକୁ ଜପ କରି ଆପଣ ବୁଲି ଆସନ୍ତୁ, ଆପଣଙ୍କର ଜିନିଷ ମିଳିଯାଉଛି। ଏଇ ଚାର୍ଜର ମାଧ୍ୟମରେ ଆମର ପିଲାମାନଙ୍କର ଭୟ ଦୋଷ ମଧ୍ୟ ଦୂରୀକରଣ ହେଇପାରୁଛି। ଚାର୍ଜରକୁ ଆମେ ଯେତେବେଳେ ହାତରେ ଧରିବା, ସିଦ୍ଧ ସିଦ୍ଧ ତିନିଥର କହିବା, ତିନିଥର କହିସାରିଲା ପରେ ଏ ବିଭୂତି ମାଧ୍ୟମରେ ଏ ପିଲା ଶରୀରରେ ଯଦି କିଛି ଖରାପ ଶକ୍ତି ଅଛି, ତାହେଲେ ଦୂର ହଉ। ଏ କାହାର ଆଜ୍ଞା? ସିଦ୍ଧ ସ୍ୱାମୀ ହରଦାସଙ୍କର କୋଟି କୋଟି ଆଜ୍ଞା। ଏତିକି କହି ତା ମୁହଁକୁ ଟିକେ ଫୁଙ୍କି ଦିଅନ୍ତୁ, ସିଏ ସେଥିରେ ସେ ଭଲ ହେଇଯାଉଛି। ତା ସହିତ ଆମର ଗୋରୁ ଗାଈମାନଙ୍କର ଯେତେ ପ୍ରକାର ରୋଗ ଅଛି, ପ୍ରତ୍ୟେକ ଜିନିଷରେ ଆପଣ ଏ ସିଦ୍ଧ ଚାର୍ଜର ବ୍ୟବହାର କରନ୍ତୁ। ଗୋରଖନାଥଙ୍କର ନାଁ ନିଅନ୍ତୁ ଏବଂ ସ୍ୱାମୀଜୀଙ୍କର ନାମ ଟିକେ ନିଅନ୍ତୁ, ଏ ବିଭୂତି ଦେଇ ଦିଅନ୍ତୁ। ଏ ବିଭୂତି ମାଧ୍ୟମରେ ସମସ୍ତ ପଶୁମାନଙ୍କର ସବୁ ସମସ୍ୟା, ଯେତେ ପ୍ରକାର ରୋଗ ଅଛି, ତାକୁ ଭଲ ହେଇଯାଉଛି। ଆପଣ ଗୋଟେ ଗଛ ଲଗେଇଛନ୍ତି, ଛୋଟ ଗଛ ଲଗେଇଛନ୍ତି, ସେ ଗଛରେ ପୋକ ଲାଗୁଛି। ପୋକ ଲାଗିବା ସମୟରେ ଆପଣ କ'ଣ କରନ୍ତୁ? ବିଭିନ୍ନ ପ୍ରକାର ଆମର ବୈଜ୍ଞାନିକ ପଦ୍ଧତିରେ ମେଡ଼ିସିନ ବାହାରିଛି, ବିଭିନ୍ନ ପୋକ ପାଇଁ ବିଭିନ୍ନ ପ୍ରକାର ଔଷଧ ବାହାରିଛି, ତାକୁ ଆପଣ ଆଣି ସ୍ପ୍ରେ କରୁଛନ୍ତି, ତା ଦେହରେ ବହୁ ପଇସା ଖର୍ଚ୍ଚ କରୁଛନ୍ତି, ତା ଦେହରେ ସେ ରୋଗ ଭଲ ହେଉଛି, ପୁଣି ଗୋଟାଏ ରୋଗ ଭଲ ହେଲା ପରେ ଆଉ ଗୋଟେ ରୋଗ ବାହାରୁଛି। ଆପଣ ଏ ଚାର୍ଜରକୁ ଟିକେ ନିଅନ୍ତୁ, ଗୋଟେ ଜାଗାରେ ପକେଇ ଦିଅନ୍ତୁ, ପାଣିରେ ପକେଇ ଦିଅନ୍ତୁ, ସଂକଳ୍ପ କରି ସେ ପାଣିଟାକୁ ନେଇକରି ସେ ଗଛ ଉପରେ ଛିଞ୍ଚି ଦିଅନ୍ତୁ। ମୋର ଏ ଗଛର ଏଇ ରୋଗ ଭଲ ହେଇଯିବ, ସେ ରୋଗ ଭଲ ହେଇଯିବ, ଆଉ ଫର୍ଦର ସେ ରୋଗ ମଧ୍ୟ ହେବ ନାହିଁ। ଏ ଚାର୍ଜର ମାଧ୍ୟମରେ ଆମର ଚାଷ କାର୍ଯ୍ୟ ମଧ୍ୟ ହେଉଛି, ଯାହାକୁ ମୁଁ ପରୀକ୍ଷା କରିକିରି କରିଛି। ତାର ବହୁ ପ୍ରମାଣ ମଧ୍ୟ ଆଗରୁ ମୁଁ ଦେଇଛି। ଧାନ ଚାଷ ମଧ୍ୟ କରିଛି। ଧାନ ଯେମିତି ତଳି ପକାଇବା କଥା ପକେଇଛୁ, ତାକୁ ଚାର୍ଜର ପାଣିରେ ଧାନକୁ ପକେଇ ତାକୁ ତଳି କରିଛି। ତଳି କଲା ପରେ ତାକୁ ଚାର୍ଜର ପାଣିରେ ବୁଡ଼େଇ ତାକୁ ବିଲରେ ରୋଇଛି ଏବଂ ସାର ଦିଆ ତା ପାଖ ପ୍ଲଟ୍ରେ ଗୋଟିଏ ପ୍ଲଟ୍ କରିଛି ସାର ଦେଇକରି, ଆଉ ଗୋଟେ ପ୍ଲଟ୍ କରିଥିଲି ଚାର୍ଜର ପ୍ରୟୋଗ କରିକି। ପ୍ରାୟ ସମାନ ଧାନ, ସମାନ ପରିମାଣ ଧାନ ଆସିଲା, ଯେଉଁଥିରେ ସେଥିରେ ସାର ଔଷଧରେ ଖର୍ଚ୍ଚ 200ରୁ 250 ଟଙ୍କା ଗୁଣ୍ଠ ପ୍ରତି ହେଇଥିଲା ବେଳେ ଏଥିରେ ମାତ୍ର 30 ଟଙ୍କାରେ ଚାର୍ଜରରେ ସେ କାର୍ଯ୍ୟ ଧାନ ଫସଲ ହେଇପାରିଥିଲା। ଆପଣମାନଙ୍କୁ ଶୁଣିକିରି ଆଶ୍ଚର୍ଯ୍ୟ ଲାଗୁଥିବ, ସତରେ କ'ଣ ଏହା ହେଇପାରୁଛି? ତା ମଧ୍ୟ ପରୀକ୍ଷା କରାଯାଇଛି। ଆପଣ ନେଇକରି ପରୀକ୍ଷା କରନ୍ତୁ, ତାର ପଦ୍ଧତିରେ କରନ୍ତୁ, ତାହା ନିଶ୍ଚିନ୍ତ ଭାବରେ ସଫଳ ହେଉଛି। ଚାର୍ଜର ମାଧ୍ୟମରେ ଆପଣ ଆଉ କ'ଣ କରିପାରିବେ? ଆପଣଙ୍କର ଭିନ୍ନ ଭିନ୍ନ ସମସ୍ୟା ଗୋଟେ ଅଛି ଯେ ଆପଣଙ୍କର ଗ୍ୟାସ୍ ହେଉଛି, ଆପଣ ଗ୍ୟାସ୍ ପାଇଁ ମେଡ଼ିକାଲ ଯାଉଛନ୍ତି, ଗ୍ୟାସ୍ ମେଡ଼ିସିନ ସବୁବେଳେ ଖାଉଛନ୍ତି। ଚାର୍ଜରକୁ ବିଭୂତି, ଯାହାକୁ ଆମର ଭସ୍ମ ଯେଉଁଟା ଅଛି, ତାକୁ ସଂକଳ୍ପ କରନ୍ତୁ, ଗୋଟେ ବଟଲ ଦେହରେ ସଂକଳ୍ପ କରି ପକାଇ ଦିଅନ୍ତୁ, ସେଇ ପାଣିକି ସବୁଦିନ ପିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଧୀରେ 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 ସେ ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯାଉଛି। ଚାର୍ଜର ମାଧ୍ୟମରେ ଆପଣଙ୍କର ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହେଇଯାଉଛି। ଆପଣ କୌଣସି ମେଡ଼ିସିନ ଖାଇବା ପାଇଁ ଯେ ଯାଉଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଡାଇବେଟିସ୍ ରୋଗୀ ଅଛନ୍ତି, ଆପଣ ସେ ଚାର୍ଜରକୁ ପ୍ରତ୍ୟେକ ଦିନ ସଂକଳ୍ପ କରିକିରି ଖାଆନ୍ତୁ, ତାହା ଆପଣଙ୍କ କଣ୍ଟ୍ରୋଲରେ ରହିବ। କିଛି କିଛି ଲୋକଙ୍କର ଯେଉଁ ଆଧ୍ୟାତ୍ମିକ ଭାବରେ ଯେଉଁ ବ୍ୟବହାର କରାଯାଉଛି, ତାଙ୍କର ସମ୍ପୂର୍ଣ୍ଣ ମଧ୍ୟ ନର୍ମାଲ ହେଇଯାଇଛି। ଆଉ କିଛି ଲୋକଙ୍କର ମଧ୍ୟ ସେ କଣ୍ଟ୍ରୋଲରେ ଅଛି, ଯେତିକି ରହିବା କଥା ସେତିକି ରହିଛି, ତାହା ମଧ୍ୟ ପରୀକ୍ଷା କରାଯାଇଛି। ଏ ଚାର୍ଜର ମାଧ୍ୟମରେ କ'ଣ ହେଉଛି? ଆପଣଙ୍କର ଆଣ୍ଠୁ ଗଣ୍ଠି ଧରୁଛି। ଆଣ୍ଠୁ ଗଣ୍ଠି ଧରିବା ସମୟରେ ଆପଣ ଚାଲିପାରୁନାହାନ୍ତି। ବୟସ ହେଇଗଲା ପରେ ତା ଭିତରେ ଆମର ଗୋଟେ ରସ ଶୁଖି ଯାଉଛି, ଆମେ ଚାଲିପାରୁନେ। ଆପଣ ଚାର୍ଜର ନିଅନ୍ତୁ, କିଛି ନଡ଼ିଆ ତେଲ କିମ୍ବା ସୋରିଷ ତେଲ, ଆପଣଙ୍କ ପାଖରେ ଯେଉଁ ତେଲ ଅଛି, ଆମର ଜଡ଼ା ତେଲ, ୟାକୁ ଯେଉଁଥିରେ ପକେଇକିରି ତାକୁ ପ୍ରତ୍ୟେକ ଦିନ ଟିକେ ଟିକେ ମାଲସ କରନ୍ତୁ। ଦେଖିବେ, 15-20 ଦିନ ପରେ ବିଭୂତିକି ସଂକଳ୍ପ ଦେଇ କଲା ପରେ ସେ ଚାର୍ଜର ମାଧ୍ୟମରେ ସେ ଗୋଡ଼ର ଦରଜ, ଆଣ୍ଠୁ ଦରଜ ମଧ୍ୟ କମିଯାଉଛି। ଆପଣ ପାରାଲିସିସ୍ ରୋଗୀ ଆମର ସିଦ୍ଧ ପଦ୍ଧତିରେ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରୁଛନ୍ତି। ତାଙ୍କ ଶରୀରରେ ଏ ଚାର୍ଜରକୁ ଆପଣ ମାଲସ କରନ୍ତୁ ଏବଂ ସିଦ୍ଧ ଶକ୍ତି ମାଗିକିରି ତାଙ୍କର ଯେଉଁ ସାଇଟ୍ ହେଇଛି, ପାରାଲାଇସ୍ ହେଇଛି, ତାର ଅପୋଜିଟ୍ ସାଇଡ଼୍ରେ ଶକ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କ ଗୋଡ଼ ହାତ ତାକୁ ସବୁ ଚାର୍ଜର ତେଲ ମାଧ୍ୟମରେ ମାଲସ କରନ୍ତୁ, ସିଏ ମଧ୍ୟ ଭଲ ହେଇଯିବେ। ଆଉ ମଧ୍ୟ ଆପଣଙ୍କର ଅନ୍ୟ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବିବାହ କାର୍ଯ୍ୟ ଗୋଟେ ହେଇପାରୁନି, କୌଣସି ଜାଗାରେ ଅସୁବିଧାର ଘଟୁଛି, ତାକୁ ସଂକଳ୍ପ କରି ତାକୁ ଫୁଙ୍କି ଦିଅନ୍ତୁ, ସେ ଚାର୍ଜର ମଧ୍ୟରେ ସେ କାର୍ଯ୍ୟ ମଧ୍ୟ ସଫଳ ହେଇଯାଉଛି। ଆପଣଙ୍କର କୌଣସି ଲୋକ ଘରୁ ବାହାରକୁ ପଳେଇ ଯାଇଛନ୍ତି, ସେ ଲୋକଟି ଦୀର୍ଘ ଦିନ ଧରି ଆସୁନି, ଏହା ମଧ୍ୟ ଆମେ ପ୍ରମାଣ କରିସାରିଛୁ। ଆପଣ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ଦୁଇଥର ଟିକେ ଚାର୍ଜର ହାତରେ ଧରନ୍ତୁ, ଧରିକି ସିଧା ସିଧା ତିନିଥର କୁହନ୍ତୁ। ଆପଣଙ୍କ ଦିଗ ମାଲୁମ ନାହିଁ ସେ ଲୋକଟି କେଉଁ ଦିଗରେ ଅଛି। ସେଠି ଗୋଟିଏ ଶବ୍ଦ ପ୍ରୟୋଗ କରାଯାଏ। ଆପଣ ସିଧା ସିଧା ତିନିଥର କହିବେ, ଏ ବିଭୂତି ମାଧ୍ୟମରେ ମୋ ଯିଏ ହଜିଯାଇଛି, ମୋ ପୁଅ, ମୋ ସ୍ୱାମୀ କିଏ ହଜିଯାଇଛି, ସେ ଫେରି ଆସୁ ବୋଲିକିରି ଆପଣ କହିବେ, ଫୁଙ୍କିଦେଲେ ସେ ଚାର୍ଜର ମାଧ୍ୟମରେ କାର୍ଯ୍ୟ ସଫଳ ହେଇଛି। ତା ସହିତ ଆମେ ଆଉ ଟିକେ ଯଦି ଭଲ ଭାବରେ କରିବା ଯେ ସିଧା ସିଧା ତିନିଥର କହିବା, ଆମେ ଚାରି ଦିଗକୁ ଚାରିଥର କରି ଚାର୍ଜର ଫୁଙ୍କିବା। ଗୋଟେ ଦିଗକୁ ଫୁଙ୍କିଲେ, ଧରନ୍ତୁ ପୂର୍ବ ଦିଗକୁ ଫୁଙ୍କିଲେ, ହେ ପୂର୍ବ ଦିଗର ଦିଗପାଳ, ଯଦି ମୋ ପୁଅ ବା ମୋ ସ୍ୱାମୀ କି ମୋର ଅମକ ଆପଣଙ୍କ ଦିଗରେ ଅଛି, ତାହେଲେ ହେ ଦିଗପାଳ, ସେ ବିଭୂତି ମାଧ୍ୟମରେ ଆପଣ ତାକୁ ମୋ ନିକଟକୁ ଫେରେଇ ଦିଅନ୍ତୁ। ପୁଣି ପୂର୍ବ ପରେ ଆପଣ ବୁଲିଲେ ଦକ୍ଷିଣ, ଦକ୍ଷିଣ ପରେ ପଶ୍ଚିମ, ପଶ୍ଚିମ ପରେ ଉତ୍ତର, ଏମିତି ବୁଲି ଚାରି ଦିଗରୁ ଫୁଙ୍କନ୍ତୁ। ଦେଖନ୍ତୁ, ସେ କାର୍ଯ୍ୟ ମଧ୍ୟ ଶୀଘ୍ର ସଫଳ ହେଉଛି। ତେଣୁ ଗୋଟିଏ ଆଉ ବହୁ ପ୍ରଡ଼କ୍ଟ ବାହାରିଛି ସହଜ ଇଏ କରି, ଗୋଟିଏ ପ୍ରଡ଼କ୍ଟ ମାତ୍ର 10 ଟଙ୍କା ମୂଲ୍ୟରେ, ତାକୁ ପୁଣି ଗୋଟିଏ ପ୍ୟାକେଟ୍ ଯାହାକୁ ମିଳୁଛି, ସେଇଟା 3 ମାସ 4 ମାସ ମଧ୍ୟ ବ୍ୟବହାର କରିବେ। ଗୋଟେ ଯାହାକୁ ଆମର କୁହନ୍ତି ଏ ସୋରିଷ ବା ବିରି ଭଳି ଟିକେ ବ୍ୟବହାର କଲେ ତା କାର୍ଯ୍ୟ ସଫଳ। ପ୍ୟାକେଟ୍ ଗୋଟେ ଖାଇଲେ ଯାହା, ଏତେ ଟିକେ ଖାଇ ସଂକଳ୍ପ କରି ଖାଇଲେ ସେଇଆ। ତେଣୁ ଆପଣଙ୍କୁ ଆଜି ଏ ଚାର୍ଜର ସମ୍ବନ୍ଧରେ କହିଲି। ଏ ଚାର୍ଜର ପରେ ଆଉ ମଧ୍ୟ ସେଇଭଳିଆ ଗୋଟେ ପ୍ରଡ଼କ୍ଟ ବାହାରିଛି, ବିଭୂତି, ଯାହାକୁ ଆମର ବିଭୂତି ପାଉଡ଼ର କୁହାଯାଉଛି। ତାହା ପୂଜା କାର୍ଯ୍ୟରେ ଲାଗେ ଏବଂ ତାହା ସବୁଠାରୁ ଗୋଟେ ବଡ଼ କାର୍ଯ୍ୟ ସଫଳ କରେ। ଯେତେ ପ୍ରକାର ସ୍କିନ୍ ଡିଜିଜ୍ ଅଛି, ସେ ବିଭୂତିଟିକୁ ଆପଣ ବ୍ୟବହାର କରନ୍ତୁ, ତା ଦ୍ୱାରା ଭଲ ହେଇଯିବେ। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ପରବର୍ତ୍ତୀ ପୁଣି ଏ ଚ୍ୟାନେଲକୁ ଆପଣମାନେ ବହୁତ ଲୋକ ଭଲ ପାଇଛନ୍ତି ଏବଂ ତାର ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି, ଯେଉଁ ଆମର କିଛି ସିଦ୍ଧାର୍ଥ ଭାଇ ଭଉଣୀମାନେ ଆହୁରି ଭଲ ପାଆନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ବହୁ ସଂଖ୍ୟାରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏ ଚ୍ୟାନେଲର ଯେତେ ବେଳେବେଳେ ଆମେ ଯେତେବେଳେ କିଛି ପ୍ରଶ୍ନ କରିଥିଲେ, ବେଳେବେଳେ ଆମେ କିଛି ଦଉନୁ, ସେଇଟା ଟିକେ ଅନିବାର୍ଯ୍ୟ କାରଣବଶତଃ ଟିକେ ଡେରି ହେଇଯାଉଛି, ଦିଆଯାଇପାରିନି। ଆମେ ପ୍ରାୟ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଆମେ ନିଶ୍ଚିନ୍ତ ଭାବରେ ଦେବୁ। ଆଜି ଚାର୍ଜର ବିଷୟରେ କହିଲି, ବିଭୂତି ବିଷୟରେ କହିଲି। ୟାପରେ ଆମର ଏକ୍ସଟ୍ରାକ୍ଟର ଅଛି ଓ ହୋଲିଷ୍ଟିକ୍ ଅଛି, ଆଉ ଅନ୍ୟ ପ୍ରଡ଼କ୍ଟ ଅଛି। ତାର ବ୍ୟବହାର କାହିଁକି ଆମେ କରିବା, ଆମେ ସେ ବ୍ୟବହାର କ'ଣ ପାଇଁ କରିବା, ସେ ସମ୍ବନ୍ଧରେ ଧୀରେ ଧୀରେ ଆଗକୁ ଆଗକୁ ଆମେ ନିଶ୍ଚିନ୍ତ ଭାବରେ କହିବୁ। ରହିଲି, ସିଦ୍ଧାୟ ନମ। ସମସ୍ତଙ୍କୁ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ମିଳୁ। ଏବଂ ଆପଣ ବହୁ ମାତ୍ରାରେ, ମୋର ଅନୁରୋଧ, ବିଶେଷ ଅନୁରୋଧ, ବହୁ ମାତ୍ରାରେ ଆମର ଏଇ ସିଦ୍ଧ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଉପକାରିତା ଅନୁଭବ କରନ୍ତୁ। ଓମ୍ ସିଦ୍ଧାୟ ନମଃ।